ଅରବିନ୍ଦ ପାଢ଼ୀଙ୍କ ଏକା ଜିଦ୍, ଆମେ କମାଇବୁନି ପାର୍କିଂ ଫି। ହୋଟେଲରେ 3000 ଟଙ୍କାରେ ରହିବ, ଏଠି ତ ସିଙ୍ଗଲ ବେଡରୁମ୍ କେବଳ 1300। ପଇସାବାଲା ଲୋକେ ଚାରିଚକିଆ ନେଇ ଆସୁଛନ୍ତି, ସେମାନେ ଦେଇପାରିବେ। ଟୁ ବେଡ୍ ଏସି ରୁମ୍ କେବଳ 1600ରେ ଦେଉଛୁ, ବାହାରେ ତ 3ରୁ 4 ହଜାର ଟଙ୍କା। ଚଢ଼ା ପାର୍କିଂ ଫି ପୁରୀକୁ ଭକ୍ତଙ୍କୁ ଟାଣିବ ନା କାଟିବ, ତାକୁ ନେଇ ପ୍ରଶ୍ନ। ଗୋଟିଏ ପଟେ ରାଜ୍ୟ କ୍ୟାବିନେଟ୍ ନୂଆ ପର୍ଯ୍ୟଟନ ନୀତି ଆଣୁଛି, ରାଜ୍ୟକୁ କେମିତି ଅନେକ ପର୍ଯ୍ୟଟକ ଆସିବେ ସେ ନେଇ ଯୋଜନା କରୁଛି। ଅନ୍ୟପଟେ ପୁରୀକୁ ବୋଧେ କେମିତି କମ୍ ପର୍ଯ୍ୟଟକ ଆସିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିସାରିଛି। ଶ୍ରୀମନ୍ଦିର ପ୍ରଶାସକଙ୍କ ଏକା ଜିଦ୍, ଆମେ କମାଇବୁ ନାହିଁ ପାର୍କିଂ ଫି। ତେଣେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କାହିଁକି ନ କମାଯିବ ସେ ନେଇ ଯୁକ୍ତି ବାଢ଼ିଛନ୍ତି। ମନ୍ଦିର ଦ୍ୱାରା ପରିଚାଳିତ ଭକ୍ତ ନିବାସଗୁଡ଼ିକରେ ରୁମ୍ ଭଡ଼ା ବହୁତ କମ୍ ରହିଛି। ଏଠାରେ ଆପଣ ସିଙ୍ଗଲ ବେଡ୍ ଏସି ରୁମ୍ 1300 ଟଙ୍କାରେ ପାଉଛନ୍ତି। ସେହିପରି ଟୁ ବେଡ୍ ଏସି ରୁମ୍ ପାଉଛନ୍ତି କେବଳ 1600 ଟଙ୍କାରେ। ବାହାରେ ତ ହୋଟେଲଗୁଡ଼ିକରେ 3ରୁ 4 ହଜାର ଟଙ୍କା ନେଉଛନ୍ତି। ତେବେ ଭକ୍ତ ନିବାସକୁ ଯେଉଁମାନେ ରହିବାକୁ ଆସୁଛନ୍ତି, ସେମାନେ ତ ପଇସା ବାଲା ଲୋକ ନା, ସେମାନଙ୍କୁ 500 ଟଙ୍କା ବାଧିବନି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାଧିବନି ବୋଲି ବୋଧେ ପ୍ରଶାସକ ସିଧା ଶୂନରୁ ବଢ଼ାଇଦେଲେ ଟଙ୍କା 500କୁ। କାହିଁକି ବଢ଼ାଇବେନି? ଆପଣ ବାହାରେ ଯେତେବେଳେ 3000 ଟଙ୍କା ଦେବେ, ଏଠି ତ କମ୍ ସେ କମ୍ 2-2.5 ହଜାର ଦେବେ ନା। ବୋଧେ ଏହି ଭାବନାରେ ଶ୍ରୀମନ୍ଦିର ପ୍ରଶାସକ ବଢ଼ାଇଛନ୍ତି ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି, ଅନେକ ବିନା ଗାଡ଼ିରେ ଆସନ୍ତି। କିଛି ଲୋକ ଏହାକୁ ବିରୋଧ କରି ରୁମ୍ ରେଣ୍ଟ ବଢ଼ାଇବା ପାଇଁ ଦାବି କଲେ ସାଧାରଣ ଲୋକଙ୍କୁ ବାଧିବ ବୋଲି ଆମେ ରୁମ୍ ରେଣ୍ଟ ବଢ଼ାଉନୁ କହିଥିଲେ ଅରବିନ୍ଦ।
ଭକ୍ତ ନିବାସରେ ଯେଉଁ ପାର୍କିଂ ଫି କରୁଛୁ, ତା ପାଇଁ କିଛିଟା ବିସମ୍ବାଦ ହେଇଛି। ଆମେ ତାର ଅନୁଶୀଳନ କଲୁ ବା ତାର ଆନାଲିସିସ୍ କଲୁ। ପ୍ରତିଦିନ 5ଟିରୁ 10ଟି ଗାଡ଼ି କେବଳ ରୁହେ ସମସ୍ତ ଭକ୍ତ ନିବାସରେ। ଯେଉଁ ଭକ୍ତମାନେ ବି ଆସୁଛନ୍ତି, ବହୁତ ଜଣ ନିଜ ସାଧନରେ ଆସୁଛନ୍ତି, କୌଣସି ଚାରି ଚକିଆ ଯାନ ନେଇକି କେହି ଆସୁନାହାନ୍ତି। ତେଣୁ ଆମେ ଯଦି ଯେଉଁ ହୋଟେଲ ରୁମ୍ ବା ଭକ୍ତ ନିବାସର ରୁମ୍ ରେଣ୍ଟ ବଢ଼େଇବୁ, ତାହେଲେ ସାଧାରଣ ଭକ୍ତ ସେଥିରେ ପ୍ରଭାବିତ ହେବେ। ତେଣୁ ଆମେ ସେଇ ବଢ଼େଇବା ପାଇଁ ଚାହୁଁନାହୁଁ। ଏବଂ ଯେଉଁମାନେ ଚାରି ଚକିଆ ଯାନ ନେଇକି ଆସୁଛନ୍ତି, ଆମ ସ୍ୱାଭାବିକ ଭାବରେ ଆମର ଧାରଣା ହେଉଛି ତାଙ୍କ ପାଖରେ ପଇସା ବାଲା ଲୋକ, ସେମାନେ ଆସିଲେ ବି 500 ଟଙ୍କା ଦେଇପାରିବେ। ଏବେ ଜେବିପିସିରେ ପାର୍କିଂ ରଖିଲେ 240 ଟଙ୍କା ଜଣକୁ ଦେବାକୁ ପଡ଼ୁଛି 24 ଘଣ୍ଟା, 24 ଘଣ୍ଟିଆ ଇଏ ପାଇଁ। ଅଲଗା ଲୋକମାନେ କେହି ରଖିପାରିବେ ନାହିଁ, ଯେଉଁମାନେ ରହିବେ ତାଙ୍କୁ ହିଁ ରଖାହେବ। ଆଉ ଯଦି 250 ଟଙ୍କା ସେମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ଜେବିପିସିରେ ରଖିକି ବି ଭକ୍ତ ନିବାସରେ ରୁମ୍ ନେଇପାରିବେ, କୌଣସି ବାରଣ ନାହିଁ।
ସେପଟେ ଅରବିନ୍ଦ ପାଢ଼ୀ ଟାଣିଥିବା ଧନୀ ଗରିବ ରେଖାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଶ୍ରୀମନ୍ଦିର ପ୍ରଶାସକ ନେଇଥିବା ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇବା ପାଇଁ ଏଭଳି ବୟାନ ଦେଇଛନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ। ପାର୍କିଂ ଫି ବୃଦ୍ଧି କେଉଁଠି ନା କେଉଁଠି ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ରହିବା ଉପରେ ପ୍ରଭାବ ପଡ଼ିବ। ପ୍ରଶାସକ ଏହାକୁ ଗମ୍ଭୀରତାର ସହ ବିଚାର କରି ପ୍ରତ୍ୟାହତ କରିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଏଇଟା ଗୋଟେ ଆଜ୍ଞା ଡିସ୍କ୍ରିମିନେସନ୍ କରିବା ପାଇଁ ସେ କହିଛନ୍ତି ଏ କଥା, ଧନୀ ଭକ୍ତ ଗରିବ ଭକ୍ତ ଏହା ଭିତରେ ଏପରି ଯଦି ଆପଣ ଗୋଟେ ଅଧିକାରୀ ହୋଇ, ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ ଅଧିକାରୀ ହୋଇ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏପରି ଯଦି ଆପଣ ଟିଭିରେ ବାଇଟ୍ ଦେବେ ଯେ ଏହା ଧନୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ତେବେ ଗରିବ ଲୋକ କ'ଣ ସେ ଭକ୍ତ ନିବାସରେ ରହିବେନି? ତାମାନେ ଆପଣ ମନା କରୁଛନ୍ତି? ପ୍ରାଇଭେଟ୍ ହୋଟେଲ ଅଛି, ସବୁଠି ତାର ନିଜର କାର୍ ପାର୍କିଂ ରହୁଛି। ଯଦି ପାର୍କିଂ ନ ରହୁଛି, ସେଥିପାଇଁ ଆପଣ ତାକୁ ଟିକସ ଦେଉଛନ୍ତି, ତାକୁ ମଧ୍ୟ ଫାଇନ୍ କାଟୁଛନ୍ତି। ତାପରେ
କମ୍ ପଇସା ବେଶୀ ପଇସା ଏଇ ଯେଉଁ ତାରତମ୍ୟ, ଲୋକଙ୍କ ପାଖରେ ଧନୀ ଗରିବର କଥା ଉଠେଇକିରି ତମେ ପଇସା ଅଧିକ ରଖିବା, ଏଇଟା ଗୋଟେ ଅତି ଅମାନୁଷିକ କାର୍ଯ୍ୟ। ଯଥା ତା ପକ୍ଷରେ ଏଇଟା ହେଉଛି ଧର୍ମ ଯେଉଁ ବିଷୟକୁ ନେଇ ଲୋକଟା ଆସୁଛି, ତା ମନରେ ଗୋଟେ କ୍ଷୋଭ ସୃଷ୍ଟି ହେବ, ମୁଁ ପଇସା ଦେଇପାରୁନି ବୋଲି ଏଠି ଗାଡ଼ି ରଖିପାରୁନି। ଏଇଟା ଦୁଃଖର ବିଷୟ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶରେ ଚାରୋଟି ଭକ୍ତ ନିବାସରେ ନୋଟିସ୍ ଲାଗିଛି। ପାର୍କିଂ ବାବଦରେ ଜିଏସ୍ଟିକୁ ମିଶାଇ 500 ଟଙ୍କା ଦେବେ ଭକ୍ତ। ଭକ୍ତ ନିବାସର ଗୋଟିଏ ରୁମ୍ ଭଡ଼ା 1712 ଟଙ୍କା ଥିବାବେଳେ ଏଣିକି ଚାରିଚକିଆ ଗାଡ଼ି ପାର୍କିଂ କଲେ 24 ଘଣ୍ଟା ପାଇଁ 500 ଟଙ୍କା ଗଣିବେ। ମୋଟ 2212 ଟଙ୍କା ଦେବାକୁ ପଡ଼ିବ। ଗୋଟିଏ ପଟେ ସୁଲଭ ମୂଲ୍ୟରେ ରହିବାକୁ ଉଦ୍ଦିଷ୍ଟ ଭକ୍ତ ନିବାସର ରେଟ୍ ପକେଟକୁ ସୁହାଉନଥିବା ବେଳେ ଅତିରିକ୍ତ ଭାବରେ 500 ଟଙ୍କା ପାର୍କିଂ ଫି ଗରିବ ଭକ୍ତଙ୍କ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।